ଗତ 10 ବର୍ଷରେ 10ଟି ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଦୁଇଟି ଖବର ଆପଣଙ୍କ ସାମ୍ନାରେ ରଖିଥିଲୁ, କିନ୍ତୁ ଏହା ଚୟନ କରିବା ଆମ ପାଇଁ ବହୁତ କଷ୍ଟ ଥିଲା। ଯେତେବେଳେ 10 ବର୍ଷର ଅନେକ ଗୁଡ଼ିଏ ଖବରକୁ ବିଶ୍ଳେଷଣ କରାଯାଉଥିଲା, କେଉଁ ଖବରକୁ ଛାଡ଼ିବୁ ଏବଂ କେଉଁ ଖବରକୁ ରଖିବୁ 10 ବର୍ଷରେ ଆମର ପରିଚୟ ସୃଷ୍ଟି କରିବା ପାଇଁ। ଏହାର ଭିତରେ ତୃତୀୟ ଖବର ଯାହା ଥିଲା ବ୍ରହ୍ମ ପରିବର୍ତ୍ତନ, କାରଣ ଏହା ଓଡ଼ିଆ ଜାତି ସହିତ ଜଡ଼ିତ ଥିଲା। ଜଗନ୍ନାଥଙ୍କୁ ନେଇ ସମସ୍ତେ ଗର୍ବ କରନ୍ତି। ପ୍ରଥମେ ରିପୋର୍ଟ ଦେଖି ନିଅନ୍ତୁ।
ଆଉ କିଛି ଘଣ୍ଟା ପରେ ହେବ ଶ୍ରୀଜୀଉଙ୍କର ବ୍ରହ୍ମ ପରିବର୍ତ୍ତନ।
15 ଜୁନ୍ 2015, ରାତିର ବିଳମ୍ବିତ ପ୍ରହର।
ଗୁପ୍ତ ନୀତିରେ ହେବ ତାଙ୍କର ବ୍ରହ୍ମ ପରିବର୍ତ୍ତନ।
19 ବର୍ଷ ପରେ ଶ୍ରୀଜୀଉଙ୍କ ନବକଳେବର ହେଉଥାଏ। ପୁରା ଶ୍ରୀକ୍ଷେତ୍ରକୁ ଅନ୍ଧାର କରିଦିଆଯାଇଥାଏ। ଶ୍ରୀମନ୍ଦିର ସାମ୍ନାରେ ହଜାର ହଜାର ଭକ୍ତ ଦୀପ ଜାଳି ବସିଥାନ୍ତି। 16 ଜୁନ୍ 2015, କେତେବେଳେ ଶ୍ରୀମନ୍ଦିରର ଦ୍ୱାର ଖୋଲିବ, ବ୍ରହ୍ମ ପରିବର୍ତ୍ତନ ସମ୍ପର୍କରେ ଖବର ଆସିବ।
ଯେତେ ପାଖେଇ ଆସୁଛି ମୁହୂର୍ତ୍ତ, ସେତିକି ଭାବ ବିହ୍ୱଳ ହେଇଯାଉଛନ୍ତି ମଣିଷ ଏଠି। ଭକ୍ତମାନେ, ସବୁ ଭକ୍ତମାନେ ଏଠି ଅପେକ୍ଷା କରି ରହିଛନ୍ତି ସେ ଦିବ୍ୟ ମୁହୂର୍ତ୍ତକୁ।
ସମୟ ଗଡ଼ି ଗଡ଼ି ଯାଉଥାଏ, ହେଲେ ଶ୍ରୀମନ୍ଦିର ଭିତରୁ କିଛି ଖବର ଆସୁନଥାଏ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ମୁହଁ ଖୋଲୁନଥାନ୍ତି।
ମନ୍ଦିରର ପ୍ରଶାସକ ବି ଜାଣିନଥିଲେ ପ୍ରକୃତରେ ଚାରିଦ୍ୱାର ଭିତରେ କ'ଣ ଚାଲିଛି।
ପ୍ରିୟପ୍ରୀତମ, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ପୁରୀର ବଡ଼ଦାଣ୍ଡର ମାହୋଲ କିପରି ଅଛି?
ବିଶ୍ୱସ୍ତ ସୂତ୍ରରୁ କନକ ନ୍ୟୁଜ୍ ଖବର ପ୍ରସାରଣ କଲା ଯେ ରାତିରେ ବ୍ରହ୍ମ ପରିବର୍ତ୍ତନ ହୋଇନାହିଁ।
ବିବାଦ ପାଇଁ ନୀତିରେ ବିଳମ୍ବ ନେଇ ଦୈତାପତିଙ୍କ ସୂଚନା।
16 ଜୁନ୍ 2015, ଅପରାହ୍ନ 5ଟା। ଗୁପ୍ତ ନୀତି ସାରି ଶ୍ରୀମନ୍ଦିର ଭିତରୁ ସେବାୟତ ବାହାରିବା ପରେ ଧୀରେ ଧୀରେ ସତ ସାମ୍ନାକୁ ଆସିଲା। ବ୍ରହ୍ମ ବିଭ୍ରାଟ ନେଇ ଯେଉଁ ସୂଚନା ପ୍ରଥମେ କନକ ନ୍ୟୁଜ୍ ଦେଇଥିଲା, ତାହା ହିଁ ସତ ହେଲା। ରାତିରେ ନୁହେଁ, ଦିନରେ ହୋଇଥିଲା ବ୍ରହ୍ମ ପରିବର୍ତ୍ତନ।
କହିବାକୁ ଗଲେ 1:15ରେ ଆରମ୍ଭ ହେଲା, 2:20ରେ ସରିଲା।
ଏହି ଘଟଣା ସାରା ରାଜ୍ୟରେ ପ୍ରବଳ ପ୍ରତିକ୍ରିୟା ସୃଷ୍ଟି କଲା। ଜଣାପଡ଼ିଗଲା କୋଟି କୋଟି ଜନତାଙ୍କ ଆବେଗ ସହ ସେବାୟତମାନେ ଖେଳ ଖେଳିଛନ୍ତି।
ଯେତେବେଳେ ଘଟ ପରିବର୍ତ୍ତନ ଡେରି ହେଉଥିଲା, ବିଳମ୍ବ ହେଉଥିଲା, ଜଗନ୍ନାଥ ବନ୍ଧା ପଡ଼ିଯାଇଥିଲେ ସେବକମାନଙ୍କ ହାତରେ।
ବରିଷ୍ଠ ଦୈତାପତି କାଶୀନାଥ ଦାସ ମହାପାତ୍ର କହିଲେ, ସେ ବ୍ରହ୍ମକୁ ଦେଖିଛନ୍ତି ଓ ବ୍ରହ୍ମକୁ ଛୁଇଁଛନ୍ତି।
ଆମେ କିନ୍ତୁ କଭର ଅବସ୍ଥାରେ ସ୍ପର୍ଶ କରିନଥିଲୁ, ଆମେ ବ୍ରହ୍ମକୁ ଦର୍ଶନ କରିଥିଲୁ ଏବଂ ସ୍ପର୍ଶ କରିଥିଲୁ।
ଏହି ଖବର ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇଥିଲା।
ଆମେ ମହାପ୍ରଭୁଙ୍କର ଯେତିକି ଯାହା କରିଛୁ, ଯଦି ଆମେ ଭୁଲ କରିଥିବୁ, ନିଶ୍ଚିତ ଜଗନ୍ନାଥ ମହାପ୍ରଭୁ ଆମକୁ ଏଇ ନବକଳେବରରେ ଆମକୁ ଦଣ୍ଡ କରି ଦେଖେଇଦେବେ।
ମୁଁ ଅନୁରୋଧ କରିବାକୁ ଚାହିଁବି ମୋନିକା ନାୟର ପଟ୍ଟନାୟକ ଏବଂ ଆକାଶ ଦାସ ନାୟକଙ୍କୁ ଷ୍ଟେଜ୍ ଉପରକୁ ଆସିବା ପାଇଁ। ଏହି ଖବର ପଛରେ ଯେଉଁମାନେ ସେତେବେଳେ ଆମ ସହିତ ସାମିଲ ଥିଲେ, ସେମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି, ସେମାନଙ୍କର ନାଁ ନେବାକୁ ଚାହିଁବି। ସ୍ୱାଧୀନ ରାଉତ, ରମେଶ ପରିଡ଼ା, ପ୍ରିୟପ୍ରୀତମ ମହାନ୍ତି ଏବଂ ଶିଶିର ଭଟ୍ଟମିଶ୍ର। ଏମାନେ ସେ ଖବରକୁ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଦେଇଥିଲେ ଏବଂ ରମେଶ ପରିଡ଼ା ଏବଂ ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଅଛନ୍ତି। ଅନୁରୋଧ କରିବି ସେମାନଙ୍କୁ ଷ୍ଟେଜ୍ ଉପରକୁ ଆସିବା ପାଇଁ।